ସବୁ ସାବଧାନ ହୋଇଯାଅ, ଦେଖାଗଲା ବାତ୍ୟାର ଆଖି। ଅକ୍ଟୋବର ପୁଣି ଗୋଟିଏ ବାତ୍ୟାକୁ ଜନ୍ମ ଦେଇଛି। ସବୁ କିଛି ଛିନଛତର କରିଦେବ ବାତ୍ୟା ଶକ୍ତି। ବଳ ଗୋଟାଇ ଘୁରି ଘୁରି ସମୁଦ୍ର ମଝିରୁ ଆସୁଛି। ବାତ୍ୟାର ଆଖି ଦେଖାଗଲା, ଆଉ ଆଖି ଦେଖାଗଲା ମାନେ ବାତ୍ୟା ତାଣ୍ଡବ ରଚିବ। ବାତ୍ୟା ନିଶ୍ଚିତ ଆସିବ, ଏହି ସବୁ ଜିଲ୍ଲାରେ ମାଡ଼ ହେବ। ବାତ୍ୟାର ଆଶଙ୍କା ଏବେ ସତ ହୋଇଯାଇଛି। ଯାହାକୁ ଡର ଥିଲା ସେଇଆ ହେଲା। ଅକ୍ଟୋବର ମାସ ଆସୁ ଆସୁ ମାଡ଼ି ଆସିଲା ବାତ୍ୟା। ସୁ ସୁ ଗର୍ଜନ କରି ସମୁଦ୍ର ମଝିରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ସବୁ କିଛି ଉଡ଼ାଇ ନେଇ ପଳାଇବ ଏହି ବାତ୍ୟା। ବିକାଶର ମେରୁଦଣ୍ଡକୁ ଭାଙ୍ଗି ପକାଇବ। ଲୋକମାନେ ଜୀବନ ବିକଳରେ ସମୁଦ୍ର କୂଳ ଛାଡ଼ି ଉଚ୍ଚ ସ୍ଥାନକୁ ଚାଲିଗଲେଣି। ମାଡ଼ି ଆସିବ ସମୁଦ୍ରର ବିଶାଳ ଜୁଆର। ବାତ୍ୟାର ବିଭୀଷିକାକୁ ଲୋକମାନେ ବେଶ ଭଲ ଭାବରେ ଜାଣିଛନ୍ତି, ସେଥିପାଇଁ ନିର୍ଦ୍ଦେଶ ମାନି ଏତିକି ବେଳୁ ସତର୍କ ହୋଇଗଲେଣି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଏ ହେଉଛି ବାତ୍ୟା ଶକ୍ତିର ଆଖି। ପ୍ରଚଣ୍ଡ ରୂପ ଧାରଣ କଲାଣି ବାତ୍ୟା। ଘୁରି ଘୁରି ବଳ ଗୋଟାଇବାରେ ଲାଗିଛି ସମୁଦ୍ର ମଝିରେ। ସାଟେଲାଇଟରୁ ଏମିତି ଦେଖାଯାଉଛି ବାତ୍ୟା କେମିତି ଘୁରି ଘୁରି ଆସୁଛି ଦେଖନ୍ତୁ। ସ୍ଥଳଭାଗକୁ ଆସିଲା ବେଳକୁ ଆହୁରି ଶକ୍ତିଶାଳୀ ହୋଇଯାଇଥିବ ଏହି ବାତ୍ୟା। ଘର ଦ୍ୱାର, ଗଛ ପତ୍ର ସବୁ ଉଡ଼ାଇ ନେଇ ପଳାଇବ। ସୂଚନା ମୁତାବିକ ବାତ୍ୟାର ନାଁ ହେଉଛି ଶକ୍ତି। ଏହି ନାଁକୁ ଶ୍ରୀଲଙ୍କା ଦେଇଛି। ଆରବ ସାଗରରେ ଘୁରି ଘୁରି ଆସୁଛି ବାତ୍ୟା। ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ। ବାତ୍ୟା ଏବେ ଦ୍ୱାରିକାରୁ ପ୍ରାୟ 300 କିଲୋମିଟର ପଶ୍ଚିମ ଏବଂ ପୋରବନ୍ଦରରୁ 360 କିଲୋମିଟର ପଶ୍ଚିମରେ ଅବସ୍ଥିତ ରହିଛି। ସନ୍ଧ୍ୟା ସୁଦ୍ଧା ଏହି ଝଡ଼ ଆହୁରି ତୀବ୍ର ହୋଇ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ପୂର୍ବାନୁମାନ କରାଯାଇଛି। ତେବେ ବାତ୍ୟା ଶକ୍ତି ଏବେ ସମୁଦ୍ର ମଝିରେ 70ରୁ 80 କିଲୋମିଟର ବେଗରେ ବହୁଛି। ଏହି ବାତ୍ୟା ଏବେ 8ରୁ 12 କିଲୋମିଟର ବେଗରେ ଗତି କରୁଛି। ଏବେ ଗୁଜରାଟର ଉପକୂଳରେ ଝଡ଼ ବହୁଥିବାରୁ ସମୁଦ୍ର ପୁରା ଅଶାନ୍ତ ରହିଛି। ସେପଟେ ମତ୍ସ୍ୟଜୀବୀମାନଙ୍କୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ତେବେ ଏହି ବାତ୍ୟା କେନ୍ଦ୍ରୀୟ ଆରବ ସାଗର ପର୍ଯ୍ୟନ୍ତ ପଶ୍ଚିମରେ ଗତି କରିବ। ଏହାପରେ ରିକର୍ଭ କରିବ ବାତ୍ୟା ଶକ୍ତି। ଗୁଜରାଟ ମହାରାଷ୍ଟ୍ର କୋଷ୍ଟ ପାଖକୁ ଆସିଲା ବେଳକୁ ଏହି ବାତ୍ୟା ଦୁର୍ବଳ ହୋଇ ଗୋଟିଏ ଲଘୁଚାପରେ ପରିଣତ ହୋଇଯିବ। ଯଦି ଦେଖିବା, ଏହି ବାତ୍ୟା ସମୁଦ୍ର ଭିତରେ ହିଁ ତାଣ୍ଡବ ରଚିବ। ସ୍ଥଳଭାଗକୁ ଆସିଲା ବେଳକୁ ଦୁର୍ବଳ ହୋଇଯାଇଥିବ। କେବଳ ବର୍ଷା ହେବା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।